ଯୁବ ସଭାପତିଙ୍କ ମାତୃ ବିୟୋଗରେ ଏକାଦଶାହ କ୍ରିୟା କାର୍ଯ୍ୟ ବହୁ ଆଡମ୍ବରରେ ସମ୍ପନ୍ନ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅଧୀନସ୍ଥ ନଡ଼ିଆଭଙ୍ଗା ଗ୍ରାମ ପଞ୍ଚାୟତର ଯୁବ ସଭାପତି ଶ୍ରୀମାନ ଚନ୍ଦ୍ରଭାନୁ ଉଦୟ ସିଂଦେଓଙ୍କ ମାତୃ ସ୍ୱର୍ଗତ ପ୍ରୀତିମୟୀ ଦେଓଙ୍କ ବିୟୋଗରେ ଏକାଦଶାହ କାର୍ଯ୍ୟ ବହୁ ଆଡମ୍ବରରେ ନଡ଼ିଆଭଙ୍ଗାସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଯୋଗଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ କାମନା କରିଥିଲେ। ସେ ଥିଲେ ପୂର୍ବତନ ସରପଞ୍ଚ ସ୍ୱର୍ଗତ ଗୋପାଳ ସିଂଦେଓଙ୍କ ବଡ଼ ପୁଅ ପ୍ରହ୍ଲାଦ ଚନ୍ଦ୍ର ସିଂଦେଓଙ୍କ ଧର୍ମପତ୍ନୀ। ସ୍ୱର୍ଗତ ଗୋପାଳ ଚନ୍ଦ୍ର ସିଂଦେଓ, ଯିଏକି ଜାତୀୟ କଂଗ୍ରେସ ଦଳର ଲଗାତାର 7 ଥର ନଡ଼ିଆଭଙ୍ଗା ପଞ୍ଚାୟତର ସରପଞ୍ଚ ଗାଦି ସମ୍ଭାଳିଥିଲେ। ସରପଞ୍ଚ ଘରର ବଡ଼ ବୋହୂ ଭାବେ ସାରା ପଞ୍ଚାୟତବାସୀ ତାଙ୍କର ପ୍ରଶଂସକ। ସେ ଧନୀ ହେଉ ଏବା ଗରିବ, ତାଙ୍କ ପାଖରେ ସମସ୍ତେ ସମାନ। ସେ ସମସ୍ତଙ୍କୁ ସ୍ନେହ କୋଟି ଆଦର କରନ୍ତି। ସମ୍ପର୍କର ସୂତାଖିଅ ଡୋରି ଏମିତି ବାନ୍ଧି ଦେଇ ଯାଇଛନ୍ତି ଯେ ତାଙ୍କର ବିୟୋଗରେ ତାଙ୍କ ପରିବାର ସମେତ ପଞ୍ଚାୟତବାସୀ ବହୁତ ଦୁଃଖିତ ଓ ମର୍ମାହତ। ଏହି କାର୍ଯ୍ୟରେ ବ୍ରାହ୍ମଣମାନଙ୍କୁ ଗୀତା ଭାଗବତ ପୁସ୍ତକ ଓ ନାମାବଳୀ ପ୍ରଦାନ କରିଥିଲେ ପରିବାର ଲୋକେ। କାର୍ଯ୍ୟକ୍ରମର ପରିଶେଷରେ ଏକ ଦାନଗଦି ବ୍ଲକର ଯୁବ ସଭାପତି ଜୟପ୍ରକାଶ ସାହୁ, ସହଯୋଗୀ ସୁକୁମାର ଜେନା ଓ ସତ୍ୟବ୍ରତ ଶତପଥୀ ଏକ ପ୍ରବଚନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରିଥିଲେ। ଯାଜପୁରରୁ ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।